ସର୍ବପ୍ରଥମେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ନମସ୍କାର। ଆଉ ଆଜି ଯେଉଁ ଆମର ଯୋଜନା ଥିଲା ଯେ ଆମେ ଯୁବ ଛାତ୍ର ସଂଗଠନ ତରଫରୁ ଆଗାମୀ ଦିନରେ ଯେଉଁ ଆମର ଦିଲ୍ଲୀରେ ଯନ୍ତର ମନ୍ତରରେ ଯେଉଁ ନିଟ୍ ପେପର ଲିକ୍କୁ ନେଇକି।
ତ ଦେଖନ୍ତୁ, ଆମର ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତେ ଆମେ ଏଇ ରାଲିରେ ଯୋଗ ଦେବା ନିହାତି ଆବଶ୍ୟକ ରହିଛି। ଆଉ ସମସ୍ତଙ୍କର ପିଲା ଛୁଆ ଅଛନ୍ତି, ସେମାନଙ୍କର ଭବିଷ୍ୟତ ପାଇଁ, ସେମାନଙ୍କର ଡେଭଲପମେଣ୍ଟ ପାଇଁ ଆମମାନେ ଏଇ ରାଲିରେ ଯୋଗ ଦେବା ନିହାତି ଆବଶ୍ୟକ ରହିଛି। ତ ନବରଙ୍ଗପୁର ଜିଲ୍ଲାବାସୀକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ସମସ୍ତେ ଏଇ ରାଲିରେ ଆସନ୍ତୁ ଆଉ ଏଇ ରାଲିକୁ ନେଇକି ଦିଲ୍ଲୀରେ ଯେମିତି ପହଞ୍ଚିବ, ଆଉ ସେଥିପାଇଁ ଆପଣମାନେ ସାହାଯ୍ୟ କରନ୍ତୁ। ତ ମୁଁ ବେଶୀ କିଛି କହିବି ନାହିଁ, ଭାଇମାନେ ଅଛନ୍ତି, ତାଙ୍କେ ସବୁ ବିଷୟ କହିବେ ଆଉ ଆମେମାନେ ଧ୍ୟାନ ସହକାରେ ଶୁଣିବା ଆଉ ଏଇ ରାଲିକୁ ଆମେ ଆଗରେ ବଢ଼ାଇବା। ଏଇ ରାଲିଟା ଜୁଲାଇ 23 ତାରିଖରେ ଅଛି, 9ଟା ସମୟରେ। ଆପଣମାନେ ଆସନ୍ତୁ ଆଉ ଏଇ ରାଲିକୁ ଆଗରେ ନିଅନ୍ତୁ। ତ ରହିଲି, ନମସ୍କାର, ଧନ୍ୟବାଦ ସମସ୍ତଙ୍କୁ।
ସର୍ବପ୍ରଥମେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ନମସ୍କାର। ଆଉ ଆଜି ଯେଉଁ ଆମର ଯୋଜନା ଥିଲା ଯେ ଆମେ ଯୁବ ଛାତ୍ର ସଂଗଠନ ତରଫରୁ ଆଗାମୀ ଦିନରେ ଯେଉଁ ଆମର ଦିଲ୍ଲୀରେ ଯନ୍ତର ମନ୍ତରରେ ଯେଉଁ ନିଟ୍ ପେପର ଲିକ୍କୁ ନେଇକି ଯେଉଁ ଧାରଣା ଚାଲିଛି, ଅନଶନ ଚାଲିଛି ଷ୍ଟୁଡେଣ୍ଟ ଆଉ ୟୁଥ୍ ମାନଙ୍କର, ତ ତାକୁ ଆମେ ସପୋର୍ଟ କରିକି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଗୋଟେ ପ୍ରତିବାଦ ପାଇଁ ବୋଲିକି ଆମେ ବାହାରିବା ବୋଲିକି। ଆଉ ଆଜି ତାହା ମଧ୍ୟ ଆମର ପୁରା ଡିସାଇଡ୍ ହେଇଗଲା ଯେ 23 ତାରିଖ ଆମର ଚାଉରିଆଗୁଡ଼ାଠୁ ମାଝିଗୁଡ଼ା ଯାଏ ଗୋଟେ ପ୍ରତିବାଦ ଶୋଭାଯାତ୍ରା ହେବ, ଆଉ ଯେଉଁଠିକି ଅଧିକ ସଂଖ୍ୟାରେ ୟୁଥ୍, ଷ୍ଟୁଡେଣ୍ଟ ଏବଂ ଯେଉଁ ପ୍ୟାରେଣ୍ଟସ୍ ମଧ୍ୟ ରହିବେ ଆଉ ସୋସିଆଲ ୱାର୍କର ମଧ୍ୟ ରହିବେ। ତ ଆମେ ଆଜି ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ନବରଙ୍ଗପୁର ଜିଲ୍ଲାର ସମସ୍ତ ୟୁଥ୍ ଆଉ ଷ୍ଟୁଡେଣ୍ଟ ଏବଂ ଯେଉଁ ସୋସିଆଲ ୱାର୍କର ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆଉ ଯେତେ ଟ୍ରେଡ୍ ୟୁନିୟନ ମଧ୍ୟ ଅଛନ୍ତି, ଯେ ସମସ୍ତେ ଏଇ ଯେଉଁ ଭବିଷ୍ୟତ ପାଇଁ ବୋଲିକିରି, ଛାତ୍ରମାନଙ୍କର ଭବିଷ୍ୟତ ପାଇଁ ବୋଲିକି ଏଇ ଯେଉଁ ପ୍ରୋଟେଷ୍ଟ ଯେଉଁଟା ଚାଲିଛି, ଏ ପ୍ରୋଟେଷ୍ଟକୁ ମାନେ ସକ୍ସେସ୍ କରିବା ପାଇଁ ଅଧିକ ସଂଖ୍ୟାରେ ସାମିଲ ହୁଅନ୍ତୁ, ସମର୍ଥନ ଦିଅନ୍ତୁ। ଆଉ ଯେମିତିକି ମାନେ ଆମର ଏଇଠିର ପ୍ରୋଟେଷ୍ଟ ଯେମିତି ଦିଲ୍ଲୀ ଯାକ ଶୁଭାଯିବ ଆଉ ସରକାର ପାଖରେ ଯିବ, ଆଉ ସରକାର ଆମର ଯେଉଁ ଚାଲିଛି ଯେଉଁ ଆନ୍ଦୋଳନ ଛାତ୍ର ଯୁବ ଛାତ୍ରମାନଙ୍କର, ସେ ଆନ୍ଦୋଳନକୁ, ସେ ଦାବିକୁ ମାନିକି ଯେମିତି ଆମର ସବୁକିଛି ପୂରଣ ହେଇପାରିବ, ତା ପାଇଁ ବୋଲିକି ଆମେ ଆଜି ଏଇଠି ଆମେ ଯେଉଁ ବୈଠକ କରିଥିଲୁ ଆଉ ବୈଠକରେ ସେଇଟା ଆଲୋଚନା ହେଇଛି। ତ ତେଣୁ ନବରଙ୍ଗପୁର ଜିଲ୍ଲାର ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ 23 ତାରିଖ ସକାଳ 10ଟା ବେଳେ ଚାଉରିଆଗୁଡ଼ାଠୁ ଶୋଭାଯାତ୍ରା ଆରମ୍ଭ ହେବ। ଚାଉରିଆଗୁଡ଼ାଠୁ ମାଝିଗୁଡ଼ା ପୁରା ଶୋଭାଯାତ୍ରା ସମସ୍ତେ ସାମିଲ ହୁଅନ୍ତୁ ବୋଲିକି ସବୁ ରିକ୍ୱେଷ୍ଟ। ନମସ୍କାର।
ଛାତ୍ର ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଭାରତ ମାତା କି
ଜୟ!